ମହୋଦୟ, ଆପଣଙ୍କର ଜରିଆରେ ମୁଁ ଝାରସୁଗୁଡ଼ା ଜିଲ୍ଲାର ବିପର୍ଯ୍ୟସ୍ତ ଯେଉଁ ସ୍ୱାସ୍ଥ୍ୟ ସେବା ଅଛି ସେ ବିଷୟରେ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହୁଁଛି। ଝାରସୁଗୁଡ଼ା ଜିଲ୍ଲାର ସବୁଠୁ ପୁରୁଣା ଡାକ୍ତରଖାନା ଯେଉଁଟା ବର୍ତ୍ତମାନ ଭୂତ କୋଠି ପାଲଟିଛି। ବିଗତ ଦିନରେ 1950 ମସିହାରେ ଝାରସୁଗୁଡ଼ା ଜିଲ୍ଲାକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଲକ୍ଷ୍ମୀନାଥ ବେଜବରୁଆ ନାମକ ଜଣେ ବ୍ୟକ୍ତି ତାଙ୍କର ସେ ସମ୍ପତ୍ତିକୁ ସରକାରକୁ ହସ୍ତାନ୍ତର କରିଥିଲେ ଏବଂ ତାକୁ ପରବର୍ତ୍ତୀ ସମୟରେ ସବ୍ ଡିଭିଜନ ହସ୍ପିଟାଲ ଏବଂ 1994 ମସିହାରେ ଯେତେବେଳେ ଝାରସୁଗୁଡ଼ା ଜିଲ୍ଲାର ମାନ୍ୟତା ପାଇଲା, ସେତେବେଳେ ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ଭାବରେ କାର୍ଯ୍ୟ କରୁଥିଲା। କିନ୍ତୁ ବିଗତ ସରକାରଙ୍କର ଉଦାସୀନତା କାରଣରୁ ଯେତେବେଳେ ସେ ଡାକ୍ତରଖାନାଟି ସହରର ବାହାରକୁ ପାଖାପାଖି 8 କିଲୋମିଟର ଦୂରକୁ ସ୍ଥାନାନ୍ତରଣ ହେଲା, ସେ ହସ୍ପିଟାଲକୁ ପୂର୍ବତନ ସରକାର ଘୋଷଣା କରିଥିଲେ ତାକୁ ଅର୍ବାନ CSC କରିବା ପାଇଁ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ, କିନ୍ତୁ ତାହା ବନ୍ଦ ହେଇକି ପଡ଼ିଛି। ଆପଣ ଜାଣିଥିବେ, ଝାରସୁଗୁଡ଼ା ହେଉଛି ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା।
ଗଲା କିଛି ଦିନ ହେଲା ରାଜ୍ୟେ ଲଘୁଚାପ ଲାଗି ବର୍ଷା ହେଉଥିବାନୁ ହୀରାକୁଦ ଡ୍ୟାମର ପାଏନ୍ ସ୍ତର ବଢ଼ବାର୍କେ ଲାଗିଛେ।
ସେଠି ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ହେଉଛି, ଅନେକ ଘଟଣା ଘଟୁଛି ଏବଂ ଆଜି ଦୁଃଖର ସହିତ କହିବା ପାଇଁ ପଡ଼ୁଛି ଯେ ଝାରସୁଗୁଡ଼ା ସହର ଭିତରେ ରାତି 10ଟା 11ଟା ପରେ ଖଣ୍ଡେ ମେଡ଼ିସିନ ବି ମିଳେ ନାହିଁ।
ଡ୍ୟାମ୍ ପାଏନ୍ ବଢୁଥିବାନୁ ତଲି ଅଞ୍ଚଳବାସୀଙ୍କର ମନ ଭିତରେ ଡର ଲାଗି ରହିଛେ।
ମୁଁ ଆଜି ଆପଣଙ୍କର ଜରିଆରେ ତୁରନ୍ତ ଝାରସୁଗୁଡ଼ାର ଯେଉଁ ଭୂତ କୋଠି ପାଲଟିଛି ମଙ୍ଗଳବଜାର ହସ୍ପିଟାଲ, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଇବା ପାଇଁ ଏବଂ ଝାରସୁଗୁଡ଼ାବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆପଣଙ୍କର ମାଧ୍ୟମରେ ଦାବି ଜଣାଉଛି। ତା ସାଙ୍ଗରେ ଯେଉଁ ଝାରସୁଗୁଡ଼ାର ସଦର ମହକୁମା ହସ୍ପିଟାଲ ଯେଉଁଠି ଅଛି, ସେଠି ଏପର୍ଯ୍ୟନ୍ତ ଆଇସିୟୁର ବ୍ୟବସ୍ଥା ନାହିଁ। ତେଣୁ ତୁରନ୍ତ ସେଠି ଆଇସିୟୁର ବ୍ୟବସ୍ଥା ତଥା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, ଅନେକ ଶିଳ୍ପ କଳକାରଖାନା ଅଛି, ଅନେକ ସମୟରେ ଅନେକ ଦୁର୍ଘଟଣା ଘଟୁଛି, ତେଣୁ ସେଠାରେ ଗୋଟେ ତୁରନ୍ତ ବର୍ନ ୟୁନିଟ୍ ମଧ୍ୟ ଆରମ୍ଭ କରିବା ପାଇଁ ଆପଣଙ୍କର ଜରିଆରେ ସରକାରଙ୍କ ପାଖରେ ଦାବି ଜଣାଉଛି। ଧନ୍ୟବାଦ।